ତ ହରାଇବି।
ବୁଝିଲି ମୁଁ, ଶୁଣିଥିଲି ବିଶ୍ୱହିତ ବିଶ୍ୱାମିତ୍ର କରୁଛନ୍ତି ଯଜ୍ଞ।
ଗୁରୁଦେବ,
ସେ ଯଜ୍ଞ ଭଗ୍ନ କରନ୍ତି ଦୈତ୍ୟଗଣ ବି। ଯଜ୍ଞ ରକ୍ଷା ଅର୍ଥେ ଆସିଛନ୍ତି ଯଦି ନେବା ପାଇଁ ସାହାଯ୍ୟ ତୁମ୍ଭର, ତେବେ କୁଣ୍ଠିତ ନ ହେଇ ତୁମ୍ଭେ ଅକାତରେ ପଠା ରାମଙ୍କୁ।
ଗୁରୁଦେବ, ଗୁରୁଦେବ,
ତୁମେ ଜାଣିନାହ ଦଶରଥ, ରାମଙ୍କ ଜନ୍ମ କେବଳ ଦନୁଜ ଦଳନେ, ତାଙ୍କ ପାଇଁ ନାହିଁ କିଛି ଭୟର କାରଣ।
ଗୁରୁଦେବ,
ବୃଥା ତୁମ୍ଭେ ନ ହୁଅ ବ୍ୟାକୁଳ, ବୃଥା ତୁମ୍ଭେ ନ କର ଦୁଶ୍ଚିନ୍ତା। ଯାଅ, ବିଳମ୍ବରେ ବ୍ୟତୀତ ହୋଇବେ ମୁନି, ପରେ କିନ୍ତୁ ନ ପାରିବ ତାଙ୍କ କ୍ରୋଧକୁ ସମ୍ଭାଳି। ଯାଅ ବତ୍ସ ଦଶରଥ, ବିଶ୍ୱହିତେ କର କାର୍ଯ୍ୟ ନ ହୁଅ କୁଣ୍ଠିତ। ଶ୍ରୀରାମ ଲକ୍ଷ୍ମଣ ବେନି କୁମରଙ୍କୁ ଦେଇ ତୋଷ କର ମୁନିଙ୍କର ଚିତ, ତୋଷ କର ମୁନିଙ୍କର ଚିତ।
ଘେନନ୍ତୁ ହେ ମୁନି ଶ୍ରେଷ୍ଠ, ଏହି ମୋର ବେନି କୁମରଙ୍କୁ। ସମାପ୍ତ ହୋଇଲା ପରେ ଆପଣଙ୍କ ଯଜ୍ଞ ମୋ ନିକଟେ ଦେବେ ପହଞ୍ଚାଇ।
ଧନ୍ୟ ତୁମେ ଅଯୋଧ୍ୟା ଈଶ୍ୱର। ବିଶ୍ୱହିତେ ଯେଉଁ ତ୍ୟାଗ କଲ ଦଶରଥ, ଅନ୍ତିମେ ସୁଫଳ ତାର ଲଭିବ ଅବଶ୍ୟ। ହେଉ ଥାଅ ରାଜା, ଆସ ହେ କୁମାରଗଣ।
ମୁନି ଶ୍ରେଷ୍ଠ, ଆପଣଙ୍କ ଭରସାରେ ଛାଡୁଛି ବାଳକ ଦୁହିଁଙ୍କୁ। ଅତ୍ୟନ୍ତ ଚପଳମତି ବାଳକ ଏମାନେ, ନାହିଁ ତାଙ୍କ ହିତାହିତ ଜ୍ଞାନ, ଏଣୁ ମାର୍ଜନା କରିବେ ତାଙ୍କ ଅପରାଧ ମାନ।
ତାଙ୍କ ପାଇଁ ନକର ଦୁଶ୍ଚିନ୍ତା। ମୋ ଦାୟିତ୍ୱ ବନକୁ ମୁଁ ନେଉଛି ସଙ୍ଗରେ, ଏଣୁ ରଖିଥିବି ପାଶେ ପାଶେ ନୟନ ସମ୍ମୁଖେ। ନକର କଦାପି କିଛି ଅନିଷ୍ଟର ଭୟ। ହେଉ ହେଉ, ଏହିଠାରେ କ୍ଷଣେ ରୁହ ରାଜପୁତ୍ରଗଣ, ପଚାରିବି ଏକ ପ୍ରଶ୍ନ, ଭାବି ଚିନ୍ତି ଦେବତା ଉତ୍ତର।
ପଚାରନ୍ତୁ ମହାମୁନି।
ଦେଖ, ମୋ ଆଶ୍ରମେ ପହଞ୍ଚିବା ପାଇଁ ଏ ଯେଉଁ ଦୁଇଟି ପଥ ହେଉଛି ଦୃଶ୍ୟ, ତନ୍ମଧ୍ୟରୁ ଏହି ପଥେ ଯାତ୍ରା କଲେ ପହଞ୍ଚିବା ଅତି ଶୀଘ୍ର ଯାଇ, ମାତ୍ର ଘଞ୍ଚ ବନ ବିପଦ ସଂକୁଳ, ସାକ୍ଷାତ ବି ହୋଇପାରେ ତାଡ଼କା ରାକ୍ଷସୀର ସଙ୍ଗେ। ଆଉ ଅନ୍ୟ ପଥେ ଯାତ୍ରା କଲେ ପହଞ୍ଚିବା ବହୁ ବିଳମ୍ବରେ, କିନ୍ତୁ ନାହିଁ କିଛି ବିପଦର ଭୟ। ଏଣୁ କୁହ ଭାବି, କେଉଁ ପଥେ କରିବା ଗମନ?
ଯେଉଁ ପଥେ ନାହିଁ କିଛି ବିପଦର ଭୟ, ସେହି ପଥେ ଚାଲନ୍ତୁ ମୁନି।
ଶ୍ରୀରାମ ଲକ୍ଷ୍ମଣ ପୁଣି ତାଡ଼କାର ନାମ ଶୁଣି କରୁଛନ୍ତି ଭୟ। ଏ କାହୁଁ କରିବେ ରଣ କୋଟି କୋଟି ତନୁଜଙ୍କ ତୁଲେ, ଏ କାହୁଁ ବଧିବେ ବୀର ଦଶାନନ ବଂଶ। ଭଲା ସେ ପାପିଷ୍ଠ ନ ହେଉ ମୋ ଯଜ୍ଞ ରକ୍ଷା, ଘଟୁ ପଛେ ଘୋର ପାପ ଦେଇ କରିଦିଏ ଲଙ୍କା। ଦେବୀ ତାକୁ ଭୟଙ୍କର ଶାପ୍ୟ।
ପିତା ରାଜଶ୍ରୀ ଦହିବି ଅଯୋଧ୍ୟା, ଦହିବି ଦହିବି ଆଜି ତ୍ରିବାର।
ମହାମୁନି,
ରେ ପାପିଷ୍ଠ ଦଶରଥ, ଦେଖି ନାହୁଁ ବିଶ୍ୱାମିତ୍ର କ୍ରୋଧ, ଦେଖି ନାହୁଁ ସ୍ୱରୂପ ତାହାର। ରହ।
ପିତା, ଭରତ ଶତ୍ରୁଘ୍ନକୁ କାହା ସଙ୍ଗେ ପେଶିଲେ ଆପଣ?
ଅରଣ୍ୟକୁ ବିଶ୍ୱାମିତ୍ର ମୁନିଙ୍କ ସଙ୍ଗରେ।
କି କାରଣେ ପିତା?
ବିଶ୍ୱାମିତ୍ର ମୁନି ବନେ ରହି କରୁଥିଲେ ଯଜ୍ଞ। ଯଜ୍ଞ ନଷ୍ଟ କରିବାରୁ ନିଶାଚର ଗଣ ମୋ ନିକଟେ ମାଗିଲେ ସାହାଯ୍ୟ।
ପିତା,
ଏଣୁ ଭରତ ଶତ୍ରୁଘ୍ନକୁ ଦେଲି ତାଙ୍କ ସଙ୍ଗେ।
ଭରତ ଶତ୍ରୁଘ୍ନ ଦୁହେଁ ଅତି ଶାନ୍ତ, ଅତି ସୁକୁମାର। ସେମାନଙ୍କ ଦ୍ୱାରା ଏ ଦୁଃସାଧ୍ୟ କାର୍ଯ୍ୟ କିବା ହୋଇବ ସମ୍ଭବ?
ଜ୍ୟେଷ୍ଠ ଭ୍ରାତ ସହ ଯଦି ପେଶିଥାନ୍ତ ମୋତେ, ତାହେଲେ ଆମ୍ଭେ ନିଶ୍ଚୟ ଯଜ୍ଞ ରକ୍ଷା କରିଥାନ୍ତୁ ବିଶ୍ୱାମିତ୍ରଙ୍କର।
ଲକ୍ଷ୍ମଣ,
ମାତ୍ର ସେମାନେ ତ କମ୍ପିବେ କାତରେ। ଦେଖୁ ଦେଖୁ ରାକ୍ଷସଙ୍କ ଭୟଙ୍କର ମୂର୍ତ୍ତି, ଶୁଣୁ ଶୁଣୁ ବିକଟ ଗର୍ଜନ, କୋଦଣ୍ଡ ତେଜିବେ କରୁ ହାରିବେ।
ଫେରାଇ ଆଣନ୍ତୁ ପୁଣି କୋଳକୁ, ଫେରାଇ ଆଣନ୍ତୁ ପୁଣି କୋଳକୁ। ଭରତ ଶତ୍ରୁଘ୍ନ, ଆରେ ଆସିଲ କି ଫେରି ତୁମେ ନ ଯାଇ ବନକୁ?
ଅଳ୍ପ ଦୂରେ ଯିବା ପରେ ପ୍ରାୟ ଅରଣ୍ୟ ସୀମାରେ ବିଶ୍ୱାମିତ୍ର ପଚାରିଲେ ନାମ। ଭରତ ଶତ୍ରୁଘ୍ନ କହିବାରୁ ଆମ୍ଭେ ବନେ ସେ ନନେଲେ ଆଉ।
ପୁଣି କହିଲେ ସେ ଆମ୍ଭଙ୍କୁ, ଏଇଠାରୁ ଫେରି ଚାଲ ଅଯୋଧ୍ୟାକୁ।
ଜଳିଗଲା, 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 ଜଳିଗଲା,
ରକ୍ଷା କର,
ରକ୍ଷା କର, ରକ୍ଷା କର। କି ହେଲା ସ୍ପଷ୍ଟ ଭାବେ କହ ତୁମ ବିସ୍ତାରୀ।
ମହାରାଜ, ନଗର ଯାକ ବ୍ୟାପିଯାଏ ଭୟଙ୍କର ଅଗ୍ନି।
ଜଳିଗଲା, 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 ରକ୍ଷା କର, ରକ୍ଷା କର, ରକ୍ଷା କର,
କି ହୋଇଲା, କି ହୋଇଲା ପିତା? ଅଚାନକ ଭାବେ ନଗର ସାରା ଅଗ୍ନିକାଣ୍ଡ ଘଟିଲା କିପରି? ବ୍ୟାକୁଳ କଣ୍ଠରେ ପ୍ରଜା କରନ୍ତି ଚିତ୍କାର, ରକ୍ଷା କର, ରକ୍ଷା କର ବୋଲି।
ରକ୍ଷା କର, ରକ୍ଷା କର, ଜଳିଗଲା, ଜଳିଗଲା, ଜଳିଗଲା।
କିନ୍ତୁ ଆପଣ ଯେ ନୀରବ ନିଶ୍ଚେଷ୍ଟ। ବିଳମ୍ବ ନ କରି ପିତା ଆସନ୍ତୁ ଚଞ୍ଚଳ, ନିରୀହ ପ୍ରଜାଙ୍କୁ ଆଜି କରିବା ଉଦ୍ଧାର।
ସରିଗଲା। କିଏ ସେ? ଆରେ କିଏ ସେ ଉଦ୍ଧାର ହଉ କରିବ ରେ ରାମ?
ପିତା,
କିଏ ସେ ପାରିବ ଆଉ? କିଏ ସେ ପାରିବ ଆଉ? ଏମିତି କପଟ ମନୁ।
ପିତା,
ମନେ ହୁଏ, ମନେ ହୁଏ ମୋ କପଟେ ରୁଷ୍ଟ ହୋଇ ମୁନି ଦଉଛନ୍ତି ଅଯୋଧ୍ୟା ନଗରୀ।
କି କପଟ କରିଲେ ଆପଣ? ଯହିଁରେ କି ହେଲା ତାଙ୍କ କୋପାନଳ ଜାତ।
ଯଜ୍ଞ ରକ୍ଷା ପାଇଁ ମୁନି ମାଗୁଥିଲେ ତୋତେ, କପଟ କରି ମୁଁ ଦେଲି ଭରତ ଶତ୍ରୁଘ୍ନ।
ପିତା,
ମନେ ହୁଏ ଜାଣିପାରି ସମ୍ଭବତଃ ଦଉଛନ୍ତି ଅଯୋଧ୍ୟା ନଗରୀ।
ବିଳମ୍ବ ନ କରି ପିତା ଆସନ୍ତୁ ଚଞ୍ଚଳ, ମୁନିଙ୍କ ଚରଣେ କ୍ଷମା ମାଗିବା ସକଳେ। ନିରୀହ ପ୍ରଜାଙ୍କୁ ଆଗେ କରିବା ଉଦ୍ଧାର। ମୁଁ ଯିବି ତାଙ୍କ ସଙ୍ଗେ, ମାୟାବୀ ରାକ୍ଷସୀ ବଧି ଯଜ୍ଞ ରକ୍ଷା କରିବି ତାଙ୍କର।
ଚାଲ ଚାଲ ରାମ, ଚାଲ ମୋ ସଙ୍ଗରେ।
ଚାଲନ୍ତୁ ପିତା।
ଅଧମକୁ କ୍ଷମା କରି